ହୁଁ, ଅନା ଇଆଡ଼େ। ହୁଁ। ହୁଁ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ବ୍ଲଗ୍ ଆରମ୍ଭ ହେଇଯାଇଛି ମୋ ଠାକୁରଙ୍କ ପାଖରୁ। ପ୍ରଥମେ ତ ମୋ ଠାକୁରଙ୍କୁ କୋଟି କୋଟି ପ୍ରଣାମ, ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ହେ ମା ଘଟଗାଁ ତାରିଣୀ, ହେ ମା ମଙ୍ଗଳା, ହେ ଦେବାଦେବୀ ଗଣ, ତମେ ହିଁ ସାଥିରେ ଥାଅ, ତମେ ହିଁ ଆଗକୁ ନେଉଥାଅ, ଧର୍ମ ପଥରେ ନିଅ, ନ୍ୟାୟ ପଥରେ ନିଅ, ସବୁବେଳେ ରକ୍ଷା କରୁଥାଅ, ସେମିତି ଚମତ୍କାର କରୁଥାଅ ଆଉ ସେମିତି ରକ୍ଷା କରୁଥାଅ। ଆଉ ମୋ ଚମତ୍କାର କ'ଣ ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ ଭିଡ଼ିଓରେ, କ'ଣ ହେଇଥିଲା କ'ଣ ନାହିଁ ଆପଣମାନେ ଜାଣିଛନ୍ତି। ଆଉ thank you so much. ଦ୍ୱିତୀୟରେ କି ପ୍ରଥମରେ ମୁଁ ଭଗବାନଙ୍କୁ ଆଉ ଦ୍ୱିତୀୟରେ ଭାଇ ଜଣଙ୍କୁ, ଯେଉଁ ଭାଇ ମୋତେ ସାହାଯ୍ୟ କଲେ, ଆଉ ସବୁ ଭାଇ ଭଉଣୀମାନଙ୍କୁ, ସବୁ ମୋର ପୁରା ୟୁଟ୍ୟୁବ୍ ପରିବାରକୁ thank you so much. ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ସେଇ ଅଛି। ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ବି ଥାଉ, ଆପଣମାନଙ୍କ ଚ୍ୟାନେଲ୍ ବି ଆଗକୁ ଯାଉ। ଆଉ ଯେଉଁ ଭାଇ କି ସାହାଯ୍ୟ କଲେ, ସେଇ ଭାଇଙ୍କୁ ବି ମୋର ହୃଦୟରୁ heartly love you, heartly thank you so much. କାହିଁକିନା ଭଗବାନ ତ ନିଜେ ଆସୁନାହାନ୍ତି ଆମକୁ ସାହାଯ୍ୟ କରିବା। ଆମେ ଯଦି କାହାକୁ ଏତିକି ସାହାଯ୍ୟ କରିଥିବା, ଆମକୁ ଭଗବାନ ଏତିକି ସାହାଯ୍ୟ କରିବେ। କିନ୍ତୁ କର୍ମ କରିଚାଲ, ଫଳକୁ ଆଶା ନାହିଁ। ଭଗବାନ ଅଛନ୍ତି ସବୁ କିଛି ଠିକ୍ କରିବା ପାଇଁକି। ତ ଆମେ ଯଦି କାହାକୁ ଦେଇଥିବା, ନିଶ୍ଚୟ ପାଇବା। ବୁଣିଥିଲେ ଦେଇଥିଲେ ପାଇ, ବୁଣିଥିଲେ ପାଇ, କଥାରେ ଅଛି। ତ ମା ମଙ୍ଗଳା ସବୁବେଳେ ନ୍ୟାୟରେ ନିଅନ୍ତୁ, ଠିକ୍ରେ ନିଅନ୍ତୁ। ଆମେ ତ କଷ୍ଟ ଜୀବନ, ଆମେ ତ ଜାଣିଛନ୍ତି ଏଇ ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛୁ। ଆପଣମାନେ ଯଦି ବି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କର ଏତିକି ଟିକେ ସପୋର୍ଟ ଆମ ପାଇଁ ଦରକାର। ମୋ ପୁଅ ପାଇଁ ତ ମୁଁ ଚ୍ୟାନେଲ୍ ଖୋଲି ଦେଇଛି। କ'ଣ ଭାବିଥିଲି କ'ଣ ନାହିଁ, କିଛି ନାହିଁ। କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଟିକେ ସକ୍ସେସ୍ କରେଇଛି। ଆଉ ସେମିତି ଆଗକୁ ଟିକେ ନେବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଦେଖୁଛନ୍ତି, ମେଡ଼ିକାଲ ଟୁ ମେଡ଼ିକାଲ, ଘର ଟୁ ଘର କେତେ କ'ଣ ବୁଲିଛି, କେତେ କ'ଣ କଷ୍ଟ କରିଛି। ଯେତେବେଳେ ଘରେ ବସିଲି, ମୋ ପୁଅକୁ ହିଁ ମୁଁ କେୟାର ନେଲି, ମୋ ପୁଅକୁ ଜଗିକିରି ବସିଲି। ସେତେବେଳେ ଭାବିଲି, ସମସ୍ତେ କହିଲେ ୟୁଟ୍ୟୁବରେ ଖୋଲ, ଖୋଲିଲି। ଆଉ ଆପଣମାନଙ୍କର ଭଲ ପାଇବା ମିଳିଲେ। ସୋ ପ୍ଲିଜ୍ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସେମିତି ଆଗକୁ ନେଉଥାନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ବ୍ଲେସ୍ ଦିଅନ୍ତୁ ମୋ ପୁଅକୁ, ଆପଣମାନେ ବି ଭଲରେ ରୁହନ୍ତୁ। Again thank you so much ଭାଇ। ମଣିଷ ଭଗବାନ ତ ନିଜେ ନିଜ ରୂପରେ ଆସନ୍ତିନି, ଭଗବାନ ସେଇ କାହାର ଉପରେ ବି ଆସିକି ସାହାଯ୍ୟ କରନ୍ତି। ଆଉ ସମସ୍ତଙ୍କ ଯେଉଁ ଦିଦିଙ୍କୁ ବି ମୁଁ କହିଲି, ମଧୁ ଦିଦି, ମଧୁ ଦିଦି ବି thank you so much. ଆଉ ଭାଇ, ସମସ୍ତ ଭାଇ, ଯେତେ ଜଣ ଭାଇଙ୍କୁ ବି ଫୋନ୍ କରିଛି, ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି। ସେଇଟା ମୁଁ କେବେ ବି ମାନେ କହିବିନି ଯେ ଆମେ ଅବଶ୍ୟ ଆମ କାମ ହିସାବରେ ଆମେ ଯାହା ବି ଯେଉଁ କହୁନାହାନ୍ତି, ଗୋଟେ କଥାରେ କହିଦେଉଛି, ଯଦି ଆମେ କାହାକୁ ସାହାଯ୍ୟ ମାଗିଛନ୍ତି, ଯଦି ଆମକୁ କିଏ 10 ଟଙ୍କା ସାହାଯ୍ୟ କରିଛି, ତ ଅସୁବିଧା ସମୟରେ ସେ ସାହାଯ୍ୟ କରିଛି, ସାହାଯ୍ୟଟାକୁ କେବେ ଭୁଲନ୍ତୁନି। କାହିଁକି ନା ଆମେ ସାହାଯ୍ୟ କରିଥିବା 10 ଟଙ୍କାକୁ 20 ଟଙ୍କା ଦେଇକି ସୁଝେଇ ଦେବା, କିନ୍ତୁ ସେ ଯେଉଁ ବିପଦ ସମୟରେ ସାହାଯ୍ୟ କରିଥିବା, ସେଇ ସମୟଟାକୁ ଭୁଲିବା କଥା ନୁହଁ ପ୍ଲିଜ୍। ସେଥିପାଇଁକି ବିପଦରେ ଯେଉଁ ଯିଏ ଆମ ସାଥିରେ ଅଛି, ଯିଏ ଆମକୁ ଆମ ସହିତ ଥିଲା, ସେଇ ମୁହୂର୍ତ୍ତଟାକୁ ଭୁଲନ୍ତୁନି। ଆଉ ଭଗବାନ ନିଶ୍ଚୟ ଯିଏ ସାହାଯ୍ୟ କରିଥିବ ତାକୁ ଡବଲ୍ ସାହାଯ୍ୟ କରିକି ଫେରାଇ ଦେବେ, କାହିଁକିନା ସତରେ ଭଗବାନ ଥାଆନ୍ତି। ଆଉ ସମସ୍ତେ ତ ଲାଗନ୍ତି ପଛରେ, କାହାର ଆମେ କିଛି ତ କରୁନା। ସେଥିପାଇଁ ବୋଲି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ। ଆଉ ଭଗବାନଙ୍କର ବିଶ୍ୱାସରେ ଭରସା ହିଁ ଆମେ ଚାଲିଛୁ, ନହେଲେ କିଛି ନୁହଁ। ଦୁନିଆରେ ଆମର ଯଦି ସମସ୍ତଙ୍କର ଯଦି ନିଶ୍ୱାସ ଚାଲିଛି, ତାହେଲେ ଭଗବାନଙ୍କ ପାଇଁ। ଭଗବାନ ସମସ୍ତେ କୁହନ୍ତି ଭଗବାନ କ'ଣ, ଭଗବାନ କ'ଣ? ହଁ, ଭଗବାନ ତ ମଣିଷମାନେ ତ ଦୁଃଖ ଆଉ ସୁଖ, ଆଉ କିଛି ଗୋଟେ ଭୁଲ ହେଲେ, କିଛି ଗୋଟେ କଷ୍ଟ ହେଲେ ନିଶ୍ଚୟ ଭଗବାନ ସବୁବେଳେ ତ ଖାଲି ଖୁସି ଦେବେନି ସବୁବେଳେ ତ। ହଁ, କାହା ଭାଗ୍ୟରେ ଯିଏ ସତରେ ଧର୍ମରେ ଯାଏ, ଯିଏ ସତରେ ଭଲ ସମସ୍ତଙ୍କର ଭଲ କାମ କରେ, ତାକୁ ଟିକେ ଅଧିକା ଭଗବାନ ଅଧିକା ପରୀକ୍ଷା କରନ୍ତି ଅଧିକା। ମୁଁ ଆଗରୁ ବି କହୁଛି ଆଉ ସମସ୍ତେ ବି ଜାଣିଛନ୍ତି, ତାକୁ ଟିକେ ଅଧିକା ପରୀକ୍ଷା କରନ୍ତି, ଅଧିକା କଷ୍ଟ ଦିଅନ୍ତି। ଏବେ ଯେମିତି ମୁଁ ତ ନିଜେ ଜାଣିଛନ୍ତି କ'ଣ ହେଇଥିଲା କ'ଣ ନାହିଁ, ଆଉ କ'ଣ କହିବି। ଚାଲନ୍ତୁ, ଆଜି ତ ବୁଧବାର, ଆଉ ବୁଧବାର ମଙ୍ଗଳବାରର କାମ, ମଙ୍ଗଳବାରରେ ମାଆଙ୍କୁ ଡାକିକିରି କାମ ହେଲା। ଆଉ ବୁଧବାର ମାନେ ମଙ୍ଗଳବାର ରାତି ଭିତରେ ହିଁ ଲାଗୁଥିଲା, ଆଉ ସକ୍ସେସ୍ ମଙ୍ଗଳବାର ରାତି ଭିତରେ ହେଲେ। ଯାହା ବି ହେଲେ ସକାଳୁ ଉଠୁ ଉଠୁ, ବୁଧବାର ଆଜି ସକାଳୁ ଉଠୁ ଉଠୁ, ମଙ୍ଗଳବାର ତ କାମଟା ହେଇଥିଲା, ମା ମଙ୍ଗଳା ସେଇ ସକ୍ସେସ୍ କରେଇଲେ। ଆଉ ବୁଧବାର ସକାଳୁ ସକାଳୁ ସେଇ ସକ୍ସେସ୍ଟା ବି ଶୁଣେଇଦେଲେ। ସୋ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ସେମିତି ଆଗକୁ ନେଉଥାନ୍ତୁ, ରକ୍ଷା କରୁଥାନ୍ତୁ, ଆଉ କ'ଣ ଦରକାର। ଆପଣମାନଙ୍କୁ ବି ସମସ୍ତଙ୍କୁ thank you so much ଭାଇ, thank you so much ଭାଇ। ଆଉ ଆମ ଭାଇ ବି କହିଥିଲେ, ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି, କାହାକୁ ବି ନୁହଁ। କିନ୍ତୁ ବାଇଦା ହୁଏ ଯେତେବେଳେ ମୋ ପୁଅ ଟିକେ ବିଚାର କରୁଥିଲା, କିଛି କିଛି ମାନେ କଥା କହୁଥିଲି, ସମସ୍ତଙ୍କୁ ଟିକେ ରିପ୍ଲାଏ ଦେଇପାରୁନଥିଲେ। ଆଉ ଜଣେ ଭାଇ ବି, ଆଉ ଜଣେ ହିନ୍ଦୀ ଭାଇ ବି, ତାଙ୍କୁ ବି କହିଥିଲି, ସିଏ ବି ହାତ ମାନେ କହି ହାତ ବଢ଼େଇଥିଲେ, ସାହାଯ୍ୟର ହାତ। So thank you so much all of you. କିନ୍ତୁ ମୋତେ ଲାଗିଲା ଯେଉଁଟା ଦରକାର, ମାନେ ଯେଉଁ କହୁନାହାନ୍ତି ନିଜକୁ ଯେଉଁଟା କମ୍ଫର୍ଟ ଲାଗୁଛି ସେଇଟା। କିନ୍ତୁ ସତ କଥା, ପୁଅ ପାଇଁ ବୋଲି ଟିକେ ଟିକେ ମୁଁ ରିପ୍ଲାଏ ବି ଦେଇପାରୁନି ବେଳେବେଳେ, କାହା କାହା ଲାଇଫ୍ ଟିକେ ଯାଇପାରୁନି, ମାନେ ସେଥିପାଇଁ କି ଆପଣମାନେ ତ ଜାଣିଛନ୍ତି ଘର କାମ ଏକୁଟିଆ, ପୁଅର କାମ, ପୁଅ ତ ଦେଖୁଛନ୍ତି ଟିକେ ଚଗଲା, ତା ପଛରେ ମୁଁ ହିଁ ତ ଲାଗୁଛି ନା। ଘର ପାଖ ଘରେ ତ କେହି ନାହାନ୍ତି ଜାଣିଛନ୍ତି। ତା ବାବା ତ କାମକୁ ଗଲେ ଆମେ ପେଟ ଚଳିବ, ଆଉ କିଛି ନହେଲେ ଘର ଭଡ଼ା ସବୁ ତ ଆମେ ନିଜେ ତ ଦେଉଛୁ ନା। ଆଉ ଜାଣିଛନ୍ତି ମୁଁ କେତିକି ବାକି ହେଇଛି, କେତିକି ଫାଇନାନ୍ସିଆଲ୍, କେତିକି କ'ଣ ମେଡ଼ିକାଲ ଖର୍ଚ୍ଚରେ ଆରମ୍ଭ କରିକି ସବୁ। ଆଉ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ମେଡ଼ିସିନ ଖାଇବାକୁ ବାଧ୍ୟ। ତ ସେଥିପାଇଁ ବୋଲି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ତ ଆପଣମାନଙ୍କର ଭଲ ପାଇବା ଥାଉ ଆଉ ସେମିତି ସେମିତି ବ୍ଲେସ୍ କରିଥାନ୍ତୁ। ଭଗବାନ ରୂପରେ ଯାହା ବି ହେଲେ ଭଗବାନ ତ ଅନ୍ୟ ରୂପରେ ହିଁ ଆସନ୍ତି, ସାହାଯ୍ୟ କରନ୍ତି। ଯଦି ଆମେ ସାହାଯ୍ୟ କରିଥିବା, ସାହାଯ୍ୟ ପାଇବା ନା। ତ କିଛି ନାହିଁ, କିନ୍ତୁ ସେମିତି କିଛି କଥା ଅଛି ଯେଉଁଟାକି ମୁଁ କହିପାରୁନି, ତ କ୍ଷମା କରିବେ।
ତ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଜି ତ ବୁଧବାର, କାଲି ଗୁରୁବାର ପାଇଁ ବୋଲି ସବୁ କାମ ଅଛି। ଚାଲନ୍ତୁ, ଏବେ ତ ରୋଷେଇ କ'ଣ କ'ଣ ହେଇଛି ଦେଖେଇ ନେବି। ମୋର ତ ବ୍ଲଗ୍ ମୁଁ ମୋ ମାଆଙ୍କ ପାଖରୁ ହିଁ ଆରମ୍ଭ କରିଛି। ତାହେଲେ ଚାଲନ୍ତୁ, ପୂଜା କାମ, ଆଳତିକୁ ଦର୍ଶନ କରନ୍ତୁ, ଆଳତିକୁ ଗ୍ରହଣ କରନ୍ତୁ, ସବୁବେଳେ ଭଲ ରୁହନ୍ତୁ। ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ। ଆଉ ଭାଇ, ଆପଣ ଯେମିତି ସମସ୍ତଙ୍କ ଆଗରେ ପୁରା ବିଗ୍ ହେଇକି ଅଛନ୍ତି, ଆଉ ସେମିତି ଆଗକୁ ଆଗକୁ ବିଗ୍ ହେଇ ହେଇ ଯାଆନ୍ତୁ। ଭଗବାନ ଆପଣଙ୍କୁ ସେମିତି ଆଗକୁ ନେଉଛନ୍ତି ଆଉ ନେଉଥାନ୍ତୁ। Thank you so much. କାହିଁକିନା ମୁଁ କିଛି ଆପଣଙ୍କୁ ତ କହିଦେଇଛି, ମୁଁ କିଛି କହି ମାନେ ଆପଣ ଜାଣିଛନ୍ତି କ'ଣ କହିବି। ତ ଚାଲନ୍ତୁ ଯିବା ଆମେ ବି। ହେ ମା ମଙ୍ଗଳା, ସେମିତି ସାହା ହେଉଥା, ଚମତ୍କାର କରୁଥା। ତ ଚାଲନ୍ତୁ, ରୋଷେଇ କାମ କ'ଣ କ'ଣ ହେଇଛି, ମୋ ଗୁଲୁ ମାମା ସେଠି କ'ଣ କରୁଛି। ସକାଳୁ ସକାଳୁ ସବୁ କାମ ତ ସରିଲାଣି। ତ ଚାଲନ୍ତୁ, ଆମର ତ ଜାଣିଛନ୍ତି ଆଜି ବୁଧବାର। ତ ଚାଲନ୍ତୁ, ମୁଁ କହୁଛି, ଆପଣମାନେ ବି ସେମିତି ମାଆଙ୍କର ଚମତ୍କାର ଥାଉ। ମାଆଙ୍କୁ କୋଟି କୋଟି ପ୍ରଣାମ। ମାଆଙ୍କର ଚମତ୍କାର ସେମିତି ଥାଉ ଆଉ ସେମିତି ରକ୍ଷା କରନ୍ତୁ, ସତ୍ପଥରେ ନେଉଥାନ୍ତୁ, ଧର୍ମପଥରେ ନେଉଥାନ୍ତୁ, ଦୃଷ୍ଟ ଖଣ୍ଡନ କରନ୍ତୁ। ଯଦି ଦୋଷା ଦୋଷ ଆମର ବି ହେଉଛି, କ୍ଷମା କରନ୍ତୁ। ମୋ ଠାକୁରଙ୍କ ପାଖରୁ ମୋ ବ୍ଲଗ୍ ଆରମ୍ଭ। ଆପଣମାନଙ୍କର ଭଲ ପାଇବା ଥାଉ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ଆଉ ଦେବାଦେବୀ ଗଣ ଅଛନ୍ତି ବୋଲି ହେ ଭଗବାନ, ଦେବାଦେବୀ, ହେ ପ୍ରଭୁ, ତମେ ସାଥିରେ ରହିଥାଅ ଆଉ ଭୁଲ ରାସ୍ତାକୁ ଯିବା ଆଗରୁ ଟାଣିକିରି ଆଣୁଥାଅ, ସତେ କି ନାହିଁ? Thank you so much ଭାଇ, ଆପଣଙ୍କର ସପୋର୍ଟ ପାଇଁ, ଆପଣଙ୍କର ସାହାଯ୍ୟ ପାଇଁକି। ଯେତେବେଳେ କଥା ପଡ଼ିବ, ନିଶ୍ଚୟ ଆପଣଙ୍କ ନାଁ ଉଠିବ। କିନ୍ତୁ ଏବେ ମୁଁ ଆପଣଙ୍କୁ ଖାଲି ଏତିକି କହିବି, happy love you, thank you. ହେ ମା ମଙ୍ଗଳା, ସତ କଥା, କିଛି ଯଦି ଆମେ ସାହାଯ୍ୟ କାହାକୁ କରିଥିବା, ନିଶ୍ଚୟ ସାହାଯ୍ୟ ପାଇବା। ହେ ମା ମଙ୍ଗଳା, ସାହା ହେଉଥା। ତ ଚାଲନ୍ତୁ ଯିବା। ହେ ମା, ହେ ମା ମାଲୋ, ହେ ମା ମାଲୋ, ହେ ମା। ଗୁଲୁ ମାମା ମୋର ଏଇଠି ଗାଧ ପାଧ ହେଇକି ରେଡ଼ି ହେଇଗଲାଣି ଆଉ ସେଲେକି ଟିକେ ଖାଇଛି। ଆଉ ମୁଁ ଏଇଥିରେ କ'ଣ ବସେଇଛି? ଭାତ ତ ହେଇଗଲାଣି ଅଲରେଡ଼ି, ଦେଖୁଥିବେ ଭାତ ହେଇଗଲାଣି ଆଉ ଡାଲି ବି ଏଇଠି ହେଇଗଲାଣି। ଆଉ ଏଇଥିରେ ଦେଖୁଥିବେ ଆଳୁ ସିଝା ବସେଇଛି। ଆଳୁ ସିଝା କ'ଣ ପାଇଁ ବସେଇଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍। ଆଳୁ ସିଝା ଅଲରେଡ଼ି ହେଇଗଲାଣି। ଆଉ ଏଥିରେ ତ ଚାହା ହେଇଯାଇଛି, ଚାହା ଟିକେ ପିଇବା ଆମେ। ଗୁଲୁ ବାବା ଯାଇଛନ୍ତି ଦୋକାନ, କ'ଣ ଆଣିବେ ଜଣା ନାହିଁ। କ'ଣ ଆଣିବେ ମାନେ ଜଣା ନାହିଁ କ'ଣ, ମୁଁ କ'ଣ ଜଣା ନାହିଁ ବୋଲି କହିବି କେରେ ବୁଦ୍ଧି ତ ଜାଣିଛନ୍ତି। ଚାଲନ୍ତୁ, ଗୁରୁବାର ପାଇଁ ବୋଲି କାଲିକି ନିପା ପୋଛା ହେବ। ଘର ତ ପୋଛା ହେଇସାରିଛି, ବାହାରେ ବି ଧୁଆ ହେଇସାରିଛି, ତ ଦେଖୁଥିବେ। ଆଉ ଖାଲି ମୁଁ ଗେରୁରେ ପାଟି ନିପା ହେବ, ଯେଉଁଟା ଚିତା ପଡ଼ିବ କାଲି ଗୁରୁବାର ପାଇଁକି। ମା ଲକ୍ଷ୍ମୀ ବିଜେ କରନ୍ତୁ ସମସ୍ତଙ୍କ ଘରେ। ଆମ ପିଲାକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ପିଲା ପାଇଁ ତ ମୁଁ କଷ୍ଟ ଟିକେ କରୁଛି, ବ୍ଲଗ ପକାଉଛି, ଟିକେ ଚୁପ ସୁଖ ଦୁଃଖ ଭୁଲ କ୍ଷମା କରିବେ। ତ ଚାଲନ୍ତୁ, ଗୁଲୁ ବାବା ଯାଇଛନ୍ତି ଅଣ୍ଡା ଆଣିବା ପାଇଁ, ଅଣ୍ଡା ତରକାରୀ ହେବ, କାହିଁକିନା ଆମ ଘରେ ତ ବେଶୀ ଆମ ଘରେ ମାଣବସା ନାହିଁ, ସତ କଥା ହେଲା। ଆଉ ମାଣବସା ଯେଉଁମାନଙ୍କ ଘରେ ଅଛି, ବୁଧବାର ଗୁରୁବାର ସବୁ ଆମିଷ ମନା ଆଉ ସବୁ, କିନ୍ତୁ ଆମ ଘରେ ମାଣବସା ଆମ ଶାଶୁଘର ନାହିଁ କି ବାପଘର ନାହିଁ। କିନ୍ତୁ ତଥାପି ପୂଜାଟା ଯେହେତୁ ନର୍ମାଲି ଗୁରୁବାର କରାହୁଏ। ଆଉ ବୁଧବାର ତ ଆମର ଟିକେ ଆମିଷ ହୁଏ। ଆର ବୁଧବାର ବେଳେବେଳେ ସବୁ ବୁଧବାର ବି ଆଣା ହୁଏନି, କାହିଁକିନା ଜାଣିଛନ୍ତି ଆମର ବେଶୀ ଆମିଷ ହୁଏନି, କିନ୍ତୁ ବୁଧବାର ଟିକେ ହିଁ ହୁଏ। ମୋବାଇଲ ବାଲା ବାଡ଼ି ଭାଙ୍ଗିଦେଲା, ସେମିତି ମୋବାଇଲ ବାଡ଼ି ଭାଙ୍ଗୁଛି, କ'ଣ କରିବି ତାକୁ? ଆଳୁ ସିଝା ବସେଇଛି, ଆସିଲା ପରେ ଅଣ୍ଡା ଟିକେ ସିଝା ହେବ, ତରକାରୀ କରାହେବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ଆମ ବ୍ରହ୍ମପୁରିଆ ଅଣ୍ଡା ତରକାରୀ କେମିତି ବନା ହେବ ଟିକେ ଦେଖିବେ। ତ ଚାଲନ୍ତୁ ଯିବା, କାମ କରିବା। ଗୁଲୁ ବାବା ଯାଇଛନ୍ତି ଅଣ୍ଡା ନେବେ, ଆଣିଲେ ସିଝା ହେବ, ଆପଣମାନଙ୍କୁ ତରକାରୀ କରିକି ଦେଖାଉଛି। ଗୁଲୁ ବାବା, ହଁ ମାମା। ତ ମେଡ଼ିକାଲ ଯିବା ପାଇଁ ଟିକେ ବାହାରୁଛୁ, କାହିଁକିନା ଚୁଟି ଯେଉଁ ଏତେ ଛିଣ୍ଡୁଛି ମୁଁ ଜାଣିନି, କିନ୍ତୁ ଯେଉଁ ଜିନିଷଟା ମୁଁ ଜାଣିଛି ଚୁଟି ଛିଣ୍ଡିବନି ବୋଲି, ସେଇ ଜିନିଷଟା ଲଗେଇଲେ ବି ମଛା ଖାଲି କହୁଛି, ମଛା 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 ମଛା। କୋରଲା କୋରଲା ମୋ ପିଲା ତ ଯେଉଁ ଜିନିଷଟା ମୁଁ ବନେଇଛି, ସେଇ ଜିନିଷଟା ତ ଲଗେଇଲେ ମାନେ ଛିଡ଼ା କମିଯିବା କଥା। ତ ମୁଁ ଜାଣିନି, କିନ୍ତୁ ମୋତେ ଡକ୍ଟର କହିଥିଲେ, ମାନେ ଯେତେବେଳେ ଯେଉଁ ଛାତି ପେନ୍ ହେଲା, ଥାଇରଏଡ଼ଟା ଟେଷ୍ଟ କରିବା ପାଇଁ କି ମୁଁ କରିବା ପାଇଁ ଭାବୁଛି, କିନ୍ତୁ ଯାଇପାରୁନି ଯେହେତୁ। ତ ଭାବୁଛି ଯିବି ଯିବି କହିକି ଯାଇପାରୁନି। ଏମିତି ତ ପିଲା ମାନେ ଛୁଆକୁ ଧରିକିରି ଆଉ କ'ଣ କରିବା ବି। ତ ମୁଁ ନିଜେ ଏତେ ଚୁଟି ଥିଲା ଯେ ମୁଁ ନିଜେ କେୟାର ବି ଟିକେ ନେଇପାରୁନି। ଆଉ ମେଡ଼ିସିନ ଖାଉଛି, ଜାଣିଛନ୍ତି ନାକର ଯେଉଁ ମାଂସ ବଢ଼ିଛି ପାଇଁ ମାନେ ମେଡ଼ିସିନ ଖାଇଲେ ଏବେ ଦେଖୁଥିବେ, ଦେଖୁଛନ୍ତି କି ନାହିଁ? ତ କଷ୍ଟ ଭିତରେ, ମନ ଭିତରେ ହଜାର କଷ୍ଟ ଅଛି। ତ ସେମିତି ଆଗକୁ ନେଉଥାନ୍ତୁ ଆଉ ଆଶୀର୍ବାଦ ଥାଉ, ଯାହା ହେବ। ମଣିଷମାନେ ତ ସୁଖ ଦୁଃଖ ଲାଗି ରହିଛି। କିଛି ଲୋକ ଚିହ୍ନି ପାରୁନାହାନ୍ତି ମଣିଷକୁ, କଷ୍ଟ ଦେବା ଶିଖୁଛନ୍ତି, କିଛି ଭୁଲ ନ କରି ମଧ୍ୟ ଦୋଷ ଦେଉଛନ୍ତି। ଚାଲନ୍ତୁ, କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ଥାଉ। ଚାଲନ୍ତୁ, ସବୁ କାମ କରିବା। ଗୁଲୁ ବାବା ଆଣିଲେଣି ଅଣ୍ଡା ସିଝା ବସେଇଦେବା, ତରକାରୀ କରିବା। ତ ଚାଲନ୍ତୁ, ଆଳୁ ସିଝା ଏବେ ହେଇଗଲାଣି। ଗୁଲୁ ମାମା, ଗୁଲୁ ବାବା ଟିକେ ଯିବେ ଗୋଟେ କାମରେ, ଆଉ ମୁଁ ଯେ ତରକାରୀ ବସୁଛି, ଆସିଲା ପରେ ଖାଇବେ। ଆଉ ଗୁଲୁ ମାମା ସେଲେ ଖାଇଛି, ଆଉ ତରକାରୀ ଭାତ ତ ଡାଲି ହେଇଗଲାଣି। ଯାଉଛି ଟିକେ ତରକାରୀ ବସେଇ ଦେଉଛି। ଗୁଲୁ ବାବା ଯିବେ ଟିକେ କାମରେ, ଯାଇକି ଆସିଲା ହେଇଯାଇଥିବ ତରକାରୀ। ସିଝା ହେବ ନା, ଆଳୁ ସିଝା ହେଇଯାଇଛି, ଅଣ୍ଡା ସିଝାଟା ହେଲେ ହିଁ ତରକାରୀ ହେବ। କରିବା। ଅଣ୍ଡା ସିଝା ଏବେ ବସେଇ ଦେଇଛି, ଟିକେ ଚାହାପତି ପକେଇଛି, କାହିଁକିନା ଚାହାପତି ପକେଇଲେ ଅଣ୍ଡାଟା ଫାଟେନି, ସେଥିପାଇଁ ବୋଲି ଟିକେ ଚାହାପତି ପକେଇକି ଏବେ ସିଝା ବସେଇ ଦେଇଛି। ଆଉ ତା ଭିତରେ ଆମର ଆଳୁ ସିଝା ହେଇଗଲାଣି, ମୁଁ ଆଳୁକୁ ଟିକେ ସଢ଼େଇ ଦେଉଛି, ଯାଉଛି। ଗୁଲୁ ବାବା ଗଲେଣି କାମରେ। ହଁ ମାମା, ଚକୋଲେଟ୍ ଖାଇବୁ? କ'ଣ ହେଲା, ଖାଇଲୁନୁ? ହଁ, ହାତ ହାତ ଧୋଉ, ହାତ ଦିଆ। ତ ଚାଲନ୍ତୁ, ଟିକେ ଆଳୁ ସିଝେଇ ରଖିଦେବା, ମସଲା କରିଦେବା, ଗୋଟେ ଟିକେ ପିଆଜ କାଟିଦେବା, ଟିକେ ଟମାଟୋ କାଟିଦେବା, ତରକାରୀ ସାଇଜରେ କରିବା। ତାପରେ ଲିପା ଧୁଆ ସବୁ ଧୁଆ ଧୁଇ ହେଇଯାଇଛି। ପୁଣି ରାତିରେ ଆଉ ଟିକେ ପୋଛିଦେବା, ଖାଇବା ଟାଇମ୍ ନା, ଖାଇବା ସମୟରେ, କାହିଁକିନା ଗୁଲୁ ମାମା ହଇରାଣ ଟିକେ କରେ ବୋଲି ଗୁଲୁ ବାବା ଥିଲେ ବୋଲି ପୋଛି ଦେଇଛନ୍ତି ଟିକେ। ଆଉ ମୁଁ ଟିକେ ନିପା ନିପି କରିଦେବି ବାହାରେ, ତାପରେ ଚିତା ପଡ଼ିବ ରାତିକି। ଆଉ ତ ଚାଲନ୍ତୁ ଯିବା, କାମ କରିବା।
ପବନ ଗଲା କ'ଣ ପାଇଁ ଗଲେ ଯାଇକିରି ଉପରେ ବସି ପଡ଼ିଲା ଯେ ମୁଁ ମାନେ ସୁସୁ କରୁଛି ଯେ କହୁନି। ଗୋଟେ ପିଲା 3 ବର୍ଷ ହେଲାଣି ସୁସୁ ଘର ଫର। ହଉ, ମୋ ପିଲା ଥରେ କହିଦେବ ହେଲା। ଖଟ ତଳେ ଯାଇ ସୁସୁ କଲା, ମୁଁ ପୋଛୁଥିଲି, ମୋ ପିଠା ଯାଇ ପଡ଼ିଲା, ପବନ ଗଲା ଯେ ମୁଁ ସିଧା ଫାଁ ହେଇକି ଶୋଇପଡ଼ିଲି। ତ ଚାଲନ୍ତୁ, ଏବେ ଗୁଲୁ ବାବା ଟିକେ ଅଣ୍ଡା ଛଡ଼େଇ ଦେଉଛନ୍ତି। ଆଳୁ ସିଝା ବି ହେଇଗଲାଣି, ଆଳୁ ସିଝା ବି ଛଡ଼ା ହେଇଗଲାଣି, ଆଳୁ ଚୋପା। ତାପରେ ମୁଁ ବସେଇ ଦେଇଛି ଦୁଇଟା କରି, ସେପଟେ ଅଣ୍ଡା ଭଜା ହେବ, ଏପଟେ ତରକାରୀ ବସା ହେବ। ତ ଚାଲନ୍ତୁ, ଆମ ବ୍ରହ୍ମପୁର ତରକାରୀ ଆମେ ଟିକେ କେମିତି ବନଉଛୁ ଆପଣମାନଙ୍କୁ ଟିକେ କହିଦେଉଛି। ଚାଲନ୍ତୁ ଯିବା। ମାମା, ଗୁଲୁ ବାବା, ଗୁଲୁ ମାମା ଅଣ୍ଡା ସିଝା ଟିକେ କହୁଛନ୍ତି ଆଉ ଅଣ୍ଡା ମୋ ଗୁଲୁ ମାମା ଟିକେ। ଆଉ ଏଗୁଡ଼ା ସବୁ ଫୋପାଡ଼ିଛି କେମିତି। ତରକାରୀ ବସିଛି ଆଡ଼େ, ତରକାରୀ ଗମ ଗମ ବାସ୍ନା ହେଲାଣି। ଜାନୁ, ଶୁଙ୍ଗୁଛ କି? ଫେନ୍ଟାକୁ ଟିକେ, ଫେନ୍ ପାଖକୁ ଆଇଲେ ଜାନୁ ଟିକେ ଶୁଙ୍ଘିବ। ହଁ, ତା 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 ଅଣ୍ଡା ଖାଉଛି, ତା ତା ତା। ଚାଲନ୍ତୁ, ତା ଭିତରେ ମୁଁ ଧୁଆ ଧୁଇ ଟିକେ ହେଇକିରି ଆସିଲିଣି। ତାପରେ ଟିକେ ଗେରୁରେ ଟିକେ ଟିପିଦେବା, କାହିଁକିନା ଖାଇସାରିଲା ପରେ ଟିକେ ଜାଣିଛନ୍ତି ତ। ତରକାରୀ ବସିଛି, ତା ଭିତରେ ମୁଁ ମୋ କାମ କରିଦିଏ, ଟିକେ ଗେରୁ ନିପାନିପି କରିଦିଏ, ଯେଉଁଟା ରାତିକି ଝୋଟି ଚିତା ପଡ଼ିବ। ତ ଚାଲନ୍ତୁ, ମୁଁ ଟିକେ ନିପି ଦେଉଛି। ଏଲୋ ମାମା ଲୋ, ଏ କୁଆଡ଼େ ଗଲା ଲୋ? ଯା ଯା, ମୋତେ ନୁଣି ଖାଇ ଦେଖିଲେ ବହୁତ ଡର। ହେଲେ ମାମା ଦେଖୁଛନ୍ତି, ଆମେ ତ ଏମିତି ଭଡ଼ା ଘରେ ରହୁଛୁ। ଆଉ ଯଦି ଭଲ ଘରଟାରେ ଯଦି ରହିକି ଚଉଁରାଟା କେତେ ସୁନ୍ଦର ଯଦି ହେଇଥାନ୍ତା, ଝୋଟି ପକାଇବା ପାଇଁ ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଏଗୁଡ଼ା ସବୁ ଖଦର ଖଦର ଦେଖୁଛନ୍ତି, ଇଟାରେ ଭଲ ହେଇକି ଝୋଟି ପକେଇ ହେଉନି। ଆଉ କ'ଣ କରିବା? ଆମେ ତ ଏମିତି ଭଡ଼ା ଘରେ ରହୁଛୁ ନା, ଯେତିକି ପାରୁଛୁ ସେତିକି କରୁଛୁ। କ'ଣ କରିବା? ପ୍ରଭୁ ତ ସବୁ ଜାଗାରେ ଥାଆନ୍ତି। ଭଗବାନ ଚାହିଁଲେ କେତେବେଳେ ଟିକେ ଘର ହେବ, ଆଉ କ'ଣ। ଦେଖୁଛନ୍ତି, ପୁରା ହେଇଗଲା ରେ। ସବୁ ନିପା ନିପି ସରିଗଲାଣି। ସବୁ ଚକୁଡ଼ା ଚକୁଡ଼ି କରିଦେ। ହଁ, ଚକୁଡ଼ା ଚକୁଡ଼ି କରିଦେ ସବୁ। ଏପଟେ ବି ନିପା ନିପି ସବୁ ସରିଯାଇଛି, ସେପଟେ ବି ସରିଯାଇଛି। ସବୁ ଚକୁଡ଼ି ଦେବ, ଝୋଟି ଦେଲା ବେଳକୁ କିଛି ରଖିନଥିବ। ଚାଲନ୍ତୁ, ଏବେ ଯିବା ଆମେ ଖାଇବା ପାଇଁକି। ଭାତ ଡାଲି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି ଟିକେ ଦେଖନ୍ତୁ। ଦେଖନ୍ତୁ, ଦୋଳି କାଢ଼ିକି ସେ ରଖିଛି, କେମିତି ହେଉଛି। ଆମେ ନାତ ଗୋଇଠା ମାରିବ ଯେ ଆମେ ଖାଇବାକୁ ବି ଶାନ୍ତିରେ ଟିକେ ଦେବନି। ଆସ ଗୁଲୁ, ଦେଖନ୍ତୁ, ଆସନ୍ତୁ ଖାଇବେ। ଜାନୁ ଆଉନ। ଫ୍ୟାନ୍ଟା ତ, କୁଲର ତ। ମୋ ଗୁଲୁ ମାମାର କାମ ଟିକେ ଦେଖନ୍ତୁ। ଆମେ ଖାଉଛୁ, ତା ଭିତରେ ମାନେ ସେ ଆଉ ସହିପାରିଲାନି, ଆସିଲା, ସବୁ ଯାକ ଏଇଠି ଆଣିକି ଫୋପାଡ଼ିଲାନି। ଦେଖନ୍ତୁ ଖେଳନା, ଦେଖିଲେ? ମୋ ଗୁଲୁକୁ ଟିକେ ଦେଖନ୍ତୁ, ଦେଖିଲେନି? ସବୁ ଢାଳିଦେବ, ମାନେ ଏମିତି ହବ ହବ, ଲାଷ୍ଟକୁ ଓଲଟେଇ ଦେବ। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଉଛି, ଆପଣମାନେ ଆସନ୍ତୁ। ମାମା ଭାତ ଖୁଆ, ମାମା ଭାତ ଖାଉଥିଲା ତ ପଡ଼ିଲା, ସେଇଟା ଦୁର୍ବଳ ହେଇକି ପଡ଼ିଲା। ଏବେ ଖାଲି ଧାଉଁଛି, ମାନେ ଘର ପୋଛା ହେଇଛି ଆଜି ବୁଧବାର, ଚିକଣ ଲାଗୁନି। ଧାଇଁଲା, ପଡ଼ିକି ଗୋଡ଼ ଖସିକି ପଡ଼ିଲା। ହେଲେ ମୋତେ ଟିକେ ଡର ନାହିଁ, ଆଉ ଧାଉଁଛି।
তার নাম কি দিচ্ছ? তোমাকে আমি কিনছিলি বা এটা চড়াই ছাড় দিলাম।
ଏ ଆକୁ ଛାଡ଼ିଦେଲାକୁ ବି ଯାଉନି। ଆମେ ଛାଡ଼ିଦେଲୁ ଚଢ଼େଇ ଯାକୁ, ରାଗ ଲାଗିଲାନି। ସେ ଏକଡ଼େ ରହୁଛି ଖାଲି ସବୁଆଡ଼େ, କିଛି ଟିକେ ନାହିଁ। ଖାଲି ରାତିରେ ଯାକ କଚର କଚର କରୁଛି। ଏଇ ଟିକେ ଶୋଇଥିଲା ବେଳକୁ ଉଠି ପଡ଼ୁଛି, କହୁଛି ଆ ମିଟୁ ମିଟୁ ଆ, ଏମିତି ଡାକୁଛି। ମୁଁ ତାକୁ ବନ୍ଦି କରି ରଖନା, ଛାଡ଼ିଦିଅ କହିଲୁ, ଛାଡ଼ିଦେଲୁ, ନହେଲେ ଗଲାନି। ଆଉ ଖୋଲିଦେଲେ ବି ଯାଉନି।
ଶ୍ୟାମଲି, ମଲ୍ଲି, ଶ୍ୟାମଲି।
କାଇଁ ଖୋଲୁଥିଲା ସୋରା? ସବୁ କ'ଣ କଲା ପିଲା, ଆସିଲା ଠାକୁରଙ୍କ ପାଖରେ ଏଇଠି ଏକା ଶୁଶୁ କଲା, ଠାକୁରଙ୍କ ପାଖରେ ଶୁଶୁ କଲା। ଭାତ ଖୁଆଇଲି ଯେ ଏବେ ଘଣ୍ଟାଟି ମୋତେ ଦୌଡ଼େଇଲା, ଯାଇକିରି ପାଣି ଘର ପୋଛା ପୋଛି ହେଇଛି, ଏଇଠି ପଡ଼ିଲା, ସବୁ ଫୋପାଡ଼ା ଫୋପାଡ଼ା କରିଲା। ଏ ପିଲା କ'ଣ କଲା ଦେଖନ୍ତୁ, ଦେଖନ୍ତୁ। ଏ ମୋବାଇଲକୁ ନୂଆ ମୋବାଇଲ ଦେଲି, ତା ପୁଣି ସେ ମୋବାଇଲ ସୁଇଚ୍ ଅଫ୍ କଲା। ଏ ମୋବାଇଲ ଦେଲି, କପଡ଼ା ପତ୍ର ଟିକେ ସଫା କଲି ବୋଲି ଏ ମୋବାଇଲକୁ ସେ ଦୋଳି ଭିତରେ ବଇଲା, ଦୋଳିରେ ବଇକିରି ଏ ମୋବାଇଲକୁ ଟେକିକିରି ମାନେ ଠାକୁର ମାରିଲା ପୁରା ସେଇଠିକି କାଚ ପଡ଼ିଆ। ଏଇ କାଚଟା ଫାଟିଥିଲା, ଆହୁରି ଫାଟିଗଲା। ଆଉ କ'ଣ କରିବି? ଆପଣ ଦେଖୁଛନ୍ତି। ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ତାକୁ ଖାଲି ମୁଁ ସେମିତି ସମ୍ଭାଳି ସମ୍ଭାଳି ରଖିଛି। ଆହୁରି ଠାକୁର ମାନେ ଯେଉଁଟା ଯେଉଁଟା ପିନ୍ଧିକିରି ରୋଷେଇ କରି ସବୁ କରି ତାକୁ ମାନେ ମୋତେ ଭଲ ଲାଗିଲା ନା, ତାକୁ କପଡ଼ା ପତ୍ର ସବୁ ସଫା କରିଦେଲି। ତାପରେ ସନ୍ଧ୍ୟା ଦିଆ ହେବ ନା, ତ ସେଥିପାଇଁ ବୋଲି ମୁଁ ତାକୁ ସଫାସଫି କରିଦେଲି। ଠାକୁରଙ୍କର ବାସନ ସବୁ କାଢ଼ା ହେବ, ମାଜା ହେବ। ତାପରେ ରାତିରେ ଠାକୁର ପାଖରେ ପୋଛାପୋଛି କରି ରଖା ହେବ। ସକାଳୁ ସକାଳୁ ଧୂପ ଦୁତାଳ ଦିଆହେବ ନା, ସକାଳୁ ଯାହା ବି ହେଲେ ଧୂପଟେ ଦିଆହେଉଛି ନା। ଆମର ମାଣବସା ନଥିଲେ କ'ଣ ହେଲା, ଘରର ମାନେ ପୂଜା ହିସାବରେ। ଆଉ ଯାହାର ମାଣବସା ଅଛି, ସକାଳୁ 4ଟାରୁ ଗୋବର ପାଣି ପିଇକି ପୋଛାପୋଛି। ଆମର ତ ଏଠି ଗୋବର ହିଁ ମିଳୁନି ଆଜିକାଲି ତ ସବୁ ମାନେ ଆଗର ପରମ୍ପରା ସବୁ ପଳେଇଲାଣି, ଗାଈ ଗୋରୁ ସବୁ ମାନେ ଗଲା, ସବୁ ଡିଜିଟାଲ ମସିନ୍ ଫସିନ୍ ସବୁ ଯାକ ବାହାରିଲା ଯେ ସବୁ ଚାଷବାସ କରିବା ପାଇଁ ଆଉ ହଳ ବୁଲା ହେଉନି, ତ ଗୋବର କୁଆଡ଼ୁ ଆସିବ? ଟିକେ ତ ମିଳୁନି, ଆଉ କ'ଣ କରିବା? ଗୋବରଟା କିନ୍ତୁ ଶୁଭ। ତ ଚାଲନ୍ତୁ, ସନ୍ଧ୍ୟା ତ ଦିଆହେବ। ମୁଁ ଘର ଦ୍ୱାର ଟିକେ ଝାଣ୍ଟା ଝୁଣ୍ଟି କରିନି, ଝାଣ୍ଟା ଝୁଣ୍ଟି କରିଦେବି। ତାକୁ ଭାତ ଖୁଆଉଥିଲି ଏବେ। ମୁଁ ଟିକେ ଚାହା ପିଇ ତଣ୍ଟି ବି କାଟୁଛି, ଦରଜ ହେଉଛି। କାଲି ପୁଣି ମୁଣ୍ଡ ଧୋଇକି ଗାଧେଇବି, କେମିତି କ'ଣ କରିବି କେଜାଣି। ମୁଣ୍ଡ ଧୋଇକି ଗାଧେଇଲେ ପୁଣି ଆହୁରି ଥଣ୍ଡା ହେଇଯିବ। ଆଉ କ'ଣ କରିବି? ଭଲ ଲାଗୁନି ମାନେ ଏମିତିରେ ଯଦି କ'ଣ କରିବି।
ମୁଣ୍ଡ ଧୋଇବି ନା ନାଇଁ? ମୁଣ୍ଡରେ ପାଣି ମାରି ତେଲ ତ ଲଗେଇନି। ମୁଣ୍ଡରେ ପାଣି ମାରିଲେ ହେବ ଯେ, ହେଲେ ମୋତେ ମୁଣ୍ଡ ନ ଧୋଇଲେ ଭଲ ଲାଗେନି ଗୁରୁବାରଟା। ତାପରେ ମାର୍ଗଶିର ମାସ ଗୁରୁବାରଟା ତ କ'ଣ କରିବା? ଦେଖନ୍ତୁ, ସେ ନାଇଟ୍ ମାରି କ'ଣ ଖୋଜୁଛି, ତାର ପତା ନାହିଁ। ଚାଲନ୍ତୁ, ଆମେ ଘର ଦ୍ୱାର ସେ ଝାଣ୍ଟେଇବା, ବାହାର କରିବା, ତାପରେ ଝୋଟି ପଡ଼ିବ, ଚିତା ପଡ଼ିବ, ସବୁ କାମ। ଚାଲନ୍ତୁ, ଆପଣମାନଙ୍କ ସାଥିରେ ସିଧା ଝୋଟି ଦେଲାବେଳେ ଆପଣମାନଙ୍କ ସାଥିରେ ପୁଣି ଥରେ କଥା ହେବା। ଆଉ ଝୋଟି ଚିତା ପଡ଼ିବ, କାହିଁକିନା ତୃତୀୟ ଗୁରୁବାରର ଝୋଟି ଚିତା ପଡ଼ିବ। ଚାଲନ୍ତୁ, ପଛରେ କଥା ହେବା ଝୋଟି ଦେଲାବେଳେ, ଚିତା ଦେଲାବେଳେ। ସନ୍ଧ୍ୟା ସାଙ୍ଗମାନେ, ସନ୍ଧ୍ୟା ତ ଦିଆ ସରିଲାଣି। ଏବେ ମୋ ଗୁଲୁ ପାଇଁ ଗୋଟେ ପଟା ଆଣିଛି। ରହିଥା ଟିକେ, ରହ ଟିକେ, ରହିଥା। ପଟା ଆଣିଛି ଯୋଉଟା ଡିଜିଟାଲ ପଟା, ଦେଖୁଛନ୍ତି? ହଁ, ଦେଖୁନୁ, ଦେଖ। ଚାଲ ଚାଲ ଚାଲ, ପାଠ ପଢ଼, ଚାଲ, ବସ ଏଠି ବସ। ହଁ, ବସ। ଦେଖନ୍ତୁ ଟିକେ ଡିଜିଟାଲ ପଟାକୁ ଟିକେ ଦେଖନ୍ତୁ। ମୁଁ ଲେଖି ସାରେ ତ କହୁ, ଲେଖି ସାରିଲେ କହୁ, ମୁଁ ଲେଖି ସାରି। ଅ ସେମିତି ନାଇଁରେ, ରହିଥା ଟିକେ। ଦେଖନ୍ତୁ, ଏମିତି ଗୋଟେ ଡିଜିଟାଲ ପଟା ଦେଖନ୍ତୁ। ରହିଥା ରହିଥା, ଏବେ ନାଇଁ, ଏବେ ନାଇଁ, ରହିଥା। ଆରେ ରହ, ଆରେ ଖରାପ ହେଇଯିବ ଏଇଟା। ଗୋଟେ ଦିନରେ ହିନ୍ଦୀ ଖରାପ ନା। ମୁଁ ଗୋଟେ ଦିନ ଯେଉଁ ଯାଇଥିଲି, ଏଇଟାକୁ ଆଣିଥିଲି ତା ପାଇଁ, ଦେଖିଥିବେ। ଅ କ ଅ ଆ। ହସଇ। ଦୀର୍ଘ ଇ। ହସଉ। ଦୀର୍ଘ ଉ। ଦେଖନ୍ତୁ, କାଣି ବେଡ଼ରେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଟିକେ। ଦେଖନ୍ତୁ, ମୁଁ ଝୋଟି ଚିତା ପକେଇବି। ସନ୍ଧ୍ୟା ହେଲାଣି, ମୁଁ ରାତି ପକେଇ ସେ ଶୋଇନି ତ, ଦିନ ସାରା ତ ଶୋଇନି। ଦେଖୁଛନ୍ତି କେମିତି ପ୍ରକାର ହେଉଛି। ଗୋଟେ ମେଜିକାଲ ପଟା ତ ମୋ ଗୁଲୁ ମାମା ପଢ଼ୁଛି। ଦେଖନ୍ତୁ, ଏବେ ଏଇଟା ଏମିତି ଲେଖିବା। ଅ ଆ ହସଇ। ଦୀର୍ଘ ଇ। ଦେଖନ୍ତୁ, ଏଇଟା ଏମିତି ଲେଖା ହେଲା ନା? ଦେଖନ୍ତୁ, ରହିଥା, ଏମିତି ଦେଖନ୍ତୁ, ପୁରା ଡିଜିଟାଲ ପଟା। ତାପରେ ଏଇଟାକୁ ସୁଇଚ୍ ଅଛି, ଏଇଟାକୁ ଚିପି ଦେଲେ ନିଭିଲା। ତାପରେ ସାଇ ତାଇଁ ତାଇଁ ଚିପିନା, ଖରାପ ହେଇଯିବ। ଲେଖେ, ତୁ ଲେଖେ। ଅ କ ଆ କହୁନୁ। ହସଇ। ଦୀର୍ଘ ଇ। ଏମିତି ମାନେ ଲେଖେ। ପଟା ବାଡ଼ଉନୁ, ବାଡ଼ଉ ବା ଛେଚି ଦେବି, ଜାଣିଛୁ ନା? ଲେଖୁ ତ ଗଲା କାନରେ ପୁଅ ବାଡ଼ଉଛୁ। ଅ ଆ ସେମିତି ଟିକେ ଟିକେ ଶିଖିବ। ଆଉ ପିଲାଟା କ'ଣ ଦେଖନ୍ତୁ, ତାର ଗାବରା ଗାବରି କ'ଣ କଲାଣି। ଦେଖେ ଦେ, ମୁଁ ହାତ ଧରି ଲେଖେ। ରହିଥା, ସୁଇଚ୍ ମାରେ। ଦେଖା, ଦେଖେ। ର ଅ ଅ ଆ। ଆଉ ଥରେ ଲେଖେଇ ତୁ, ଆଉ ଥରେ, ଆଉ ଥରେ ଲେଖେଇ। ହାତ ଦେଖୁନୁ ଇଆଡ଼ ନା। ଅ ଦେଖେ, ଇନ୍ତି କାଣ୍ଡରେ ଗୋଟେ ବେକାରୀ ପିଲାଟା ଗୋଟେ ଧରୁନି ସାଇଜରେ ଗୋଟେ ପେନ୍ଟାକୁ। ଦେଖେ, ଅ ଆ ଇନ୍ତି କିଏ ଧରୁଛୁ ରେ? ଦେଖ ଦେଖି ଧରୁଛି। ହଁ, ଲେଖ। ସେ ନିବିଲ ବେଲେ କ'ଣ ଲେଖି ଦେବି ରେ ମୁଁ? ଦେ, ହଁ, ଦେ ଦେ, ଲେଖେ। ଅ ଆ ହସଇ। ଦୀର୍ଘ ଇ। ଇନ୍ତି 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 ଲେଖେ। ହଁ, ଦେଖିଲେ, ନିଭେଇଦେଲା। ହଁ, ଲେଖ ତୁ ଆଉଥରେ ଲେଖେ, ତୁ ଆଉଥରେ ଲେଖେ, ଲେଖେ। ହଁ। ଅ ଆ। ଦେଖନ୍ତୁ, ଅ ଆ କେମିତି ଲେଖିଲାଣି। ଏମିତି ନାହିଁ, ଏମିତି ଲେଖୁ। ଏମିତି ଏମିତି ଏମିତି, ତାପରେ ଏମିତି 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 ବୋଇଲେ ଅ ଆ। ଦେଖନ୍ତୁ, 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 ସେଠି ତୁ ଲେଖୁ ନା।
ଏତେ ସାରା ଝୋଟି ଦେବାକୁ ଅଛି ପୁଣି, ଏତେ ସାରା ଝୋଟି ଦେବା। କଲର୍ ଏଇଠି ତ ଦେଖାଯାଉନି ଫୁଲ ଭଲସେ, ଶୁଖିଲେ ଦେଖାଯିବ। ତ ମାଲୋ ବିଜେ କରିବୁ, ମା ଲକ୍ଷ୍ମୀ, ମା ମଙ୍ଗଳା ମା ରକ୍ଷା କରିବ ଆଉ ବିଜେ କରିବ, ସାହା ହେବ, ସମସ୍ତଙ୍କୁ ରକ୍ଷା କରିବ। ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଟିକେ ଦେଖୁଥିବେ, ଝୋଟି ଅଲରେଡ଼ି ଦେଇ ସାରିଲାଣି ମୁଁ।
ଖାଉ ଗୋଟେ ଦିନ।
ଝୋଟି ଦେଉଛି, 11ଟା ହେଲାଣି। ଗୁଲୁ ବାବା ଜଗିଛନ୍ତି ଦେଖନ୍ତୁ, ଏପଟେ ବି ସେପଟେ ବି ସବୁଆଡ଼େ ଝୋଟି ଦିଆ ସରିଲାଣି। ଆଉ ଗୁଲୁ ବାବା ଜଗିଛନ୍ତି, କାଳେ ଚୋର ପଳାଇବ କି। ମା ଲକ୍ଷ୍ମୀଙ୍କର ଝୋଟି ଦେଉଛି, ମା ଲକ୍ଷ୍ମୀ ଚୋର ଆଇଲେ ତାକୁ ଗୋଟେ ଢିସୁ ମାରିବେ କି ନାହିଁ।
ହୁଁ, ଅନା ଇଆଡ଼େ। ହୁଁ।